ଜୟ ବାବା ଗଣେଶ। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ୫ମ ଶ୍ରେଣୀ ଭାଷା ମହକ ପୁସ୍ତକର ଗଛ କାହାଣୀ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଗଛଟି ନରମ ଗଳାରେ କାହାକୁ କହୁଛି? ଗଛଟି ନରମ ବା କୋମଳ ଗଳାରେ ଛୋଟ ପିଲା ବା ମଣିଷମାନଙ୍କୁ ଭଉଣୀ ଭାଇ ବୋଲି ସମ୍ବୋଧନ କରି କହୁଛି। ଖ ନମ୍ବର, ଜନ୍ମ କାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ଜନ୍ମ କାଳରୁ ଗଛଟି ପ୍ରବଳ ବର୍ଷା, ଝଡ଼ ତୋଫାନ, ଖରା, ଶୀତ, କାକର ଭଳି ଅନେକ ପ୍ରାକୃତିକ ଯାତନା ସହି ଆସିଛି। ଗ ନମ୍ବର, ଗଛ ଆମ ପାଇଁ କ'ଣ ସବୁ ସାଇତି ରଖୁଛି? ଗଛ ଆମ ପାଇଁ ନିଜର ଡାଳ, ପତ୍ର, ଫୁଲ ଏବଂ ମାଳ ମାଳ ଫଳ ଅତି ଯତ୍ନରେ ସାଇତି ରଖିଛି। ଘ ନମ୍ବର, ଗଛର ଭାଷାରେ ଆମେ କାହାକୁ ମୂଳମନ୍ତ୍ର କରିବା ଉଚିତ? ଗଛର ଭାଷାରେ ଆମେ କେବଳ କର୍ମ କରିବାକୁ ଏବଂ ପରର ଉପକାର କରିବାକୁ ନିଜ ଜୀବନର ମୂଳମନ୍ତ୍ର କରିବା ଉଚିତ। ଉହ ନମ୍ବର, କ'ଣ ନ କରିବାକୁ ଗଛଟି ଅନୁରୋଧ କରିଛି? ଟିକିଏ ହେଲେ ବିଚାର ନ କରି ନିର୍ଦ୍ଦୟ ଭାବରେ ତା'ର ଡାଳ ନ ଟାଣିବାକୁ ଏବଂ ତାକୁ କଷ୍ଟ ନ ଦେବାକୁ ଗଛଟି ଅନୁରୋଧ କରିଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଖ। ତଳେ କେତେ ଗୁଡ଼ିଏ ପ୍ରଶ୍ନ ଓ ସେମାନଙ୍କର ଉତ୍ତର ରଖାଯାଇଛି। ଠିକ୍ ଉତ୍ତରଟି ପାଖରେ ଦିଆଯାଇଥିବା ଘରେ ଠିକ୍ ଚିହ୍ନ ଦିଅ। 1 ନମ୍ବର, ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? କରମ ପଥ। ଉତ୍ତର ହେବ କରମ ପଥ। 2 ନମ୍ବର, ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି? ଉତ୍ତର ହେବ ବକଳ ହୃଦୟ ଚିରି। 3 ନମ୍ବର, ଜଗତ ହିତରେ କ'ଣ କରିବା ଉଚିତ? ଗଛ ଲଗାଇବା ଉଚିତ। 4 ନମ୍ବର, ପର ଉପକାର କରିବା ପାଇଁ କାହାକୁ ମୂଳମନ୍ତ୍ର କରିବା ଉଚିତ? ଉତ୍ତର ହେବ କର୍ମକୁ। ଜାଣିପାରିବନି ଏ ରୂପ ମୋର କେତେ ସାଧନାର ଫଳ। ଏକଥା କିଏ କହିଛି? ଗଛ କହିଛି। କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? ଉତ୍ତର, ଆମେ ସମସ୍ତେ ବହୁତ ସଂଖ୍ୟାରେ ଗଛ ଲଗାଇଲେ ଧରଣୀ ହତଶ୍ରୀ ହେବ ନାହିଁ। ଗଛ ତା ଜୀବନରେ କି କି ଯାତନା ସହିଛି? ଗଛ ତା ଜୀବନରେ ଖରା, ବର୍ଷା, ଶୀତ, କାକର ସହିଛି। ପବନ, ଝଡ଼, ବର୍ଷାର ମାଡ଼ ଖାଇଛି। ପଶୁପକ୍ଷୀଙ୍କ ଆଘାତ ପାଇଛି। ଆମେ ସବୁ ଗଛକୁ କିପରି କଷଣ ଦେଉଛେ? ଉତ୍ତର, ଆମେ ସବୁ ଫୁଲ, ଫଳ ଓ ପତ୍ର ପାଇଁ ଗଛର ଡାଳକୁ ଟାଣି ଓଟାରି ଗଛକୁ କଷଣ ଦେଉଛେ। 4 ନମ୍ବର, ଆମ ପାଇଁ ଗଛ କ'ଣ ସାଇତି ରଖିଛି? ଆମ ପାଇଁ ଗଛ ଫୁଲ, ଫଳ, ପତ୍ର, ଔଷଧ, ଲାଖ, ଝୁଣା, ମହୁ ସାଇତି ରଖିଛି। ଗଛ ଅମ୍ଳଜାନ ଦେଉଛି। ଗଛ ଯୋଗୁଁ ବର୍ଷା ହେଉଛି। ଗଛର ଉପକାର ପାଇଁ ତୁମେ କ'ଣ କରିବ? ଗଛର ଉପକାର ପାଇଁ ଆମେ ଯତ୍ନ ନେବୁ। ଘର କାମ, ସମସ୍ତେ ପ୍ରଶ୍ନ ଉତ୍ତର ଖାତାରେ ଲେଖିବ। ଧନ୍ୟବାଦ।